Hello, hi everyone, welcome back to my YouTube channel. ପୁଣି ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ମୁଁ ସ୍ୱାଗତ ଜଣାଉଛି। ତ ଆଜିର ଭିଡ଼ିଓରେ ଆମେ ହେଉଛି ଇଣ୍ଟ୍ରୋଡକ୍ସନ୍ ଟୁ କମ୍ପ୍ୟୁଟର ଫୁଲ୍ ହେଉଛି ଆମେ ଯେତେ ବି ପସିବିଲିଟି ବା ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁର ଯେଉଁ ହେଉଛି ଇମ୍ପୋର୍ଟାଣ୍ଟ ଅଛି, ସେଇ କ୍ୱେଶ୍ଚନ୍ ଗୁଡ଼ାକ ମୁଁ ଆଣିଛି ଏବଂ ତା ସହିତ କନସେପ୍ଟ ମଧ୍ୟ କ୍ଲିୟର୍ ହେବା। ଆଉ ଏଠି ହେଉଛି ଆମେ ହେଉଛି ୱିଥ୍ MCQରେ ଡିସ୍କସ୍ କରିବା, ବୁଝିପାରିଲେ? MCQ plus ଆପଣଙ୍କର ହେଉଛି କନସେପ୍ଟ ବି କ୍ଲିୟର୍ ହେବ ଯେତିକି ପାରିବା, ବୁଝିପାରିଲେ? ତ ଚାଲନ୍ତୁ ଆରମ୍ଭ କରିବା। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ପ୍ରଥମ କ୍ୱେଶ୍ଚନ୍ ଅଛି, the word computer has been derived from which of the following language? A କମ୍ପ୍ୟୁଟର ୱାର୍ଡ଼ଟା ଅଛି, ସେଇ କମ୍ପ୍ୟୁଟର ୱାର୍ଡ଼ଟା ନିମ୍ନଲିଖିତ ମଧ୍ୟରୁ କେଉଁ ଭାଷାରୁ ଆସିଛି ବୋଲି ପଚରା ହେଇଛି। ତ ହେଉଛି ଅପସନ୍ ଏରେ ଗ୍ରୀକ୍ ଅଛି, ବିରେ ଲାଟିନ୍ ଅଛି, ତାପରେ ସିରେ ଅଛି ହିନ୍ଦୀ ଅଛି, ଡିରେ ଅଛି ଇଂଲିଶ ଅଛି। ତ ଏମାନଙ୍କ ମଧ୍ୟରୁ କେଉଁଟା ଆପଣଙ୍କର ଆନ୍ସର୍ ହେଉଛି? ଏମାନଙ୍କ ମଧ୍ୟରୁ ଆପଣଙ୍କର ହେଉଛି ବି, ଅପସନ୍ ନମ୍ବର ବି, ଲାଟିନ୍ ଭାଷାରୁ ହିଁ ଆପଣଙ୍କର ହେଉଛି କମ୍ପ୍ୟୁଟର ୱାର୍ଡ଼ଟା ହେଉଛି ଡେରାଇଭ୍ ହେଇଛି, ବୁଝିପାରିଲେ? ତ ହେଉଛି ଅପସନ୍ ନମ୍ବର ବି ହେଉଛି ଆପଣଙ୍କର କରେକ୍ଟ ହେଉଛି। ତାପରେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଅଛି, collecting the data and converting it into information is called dash. ସେ ଗୋଟେ ଡାଟାଟାକୁ କଲେକ୍ଟ କରିକି ଆପଣ ଯେତେବେଳେ କନଭର୍ଟ ହେବ କମ୍ପ୍ୟୁଟରରେ, ତ ସେଇ ପ୍ରୋସେସଟାକୁ କ'ଣ କୁହାଯାଏ? ସେ ପ୍ରୋସେସଟାକୁ କ'ଣ କୁହାଯାଏ? ଆପଣଙ୍କର ହେଉଛି ପ୍ରୋସେସିଂରେ ଅଛି ଅପସନ୍ ଏରେ, ଅପସନ୍ ବିରେ ଅଛି କମ୍ପାଇଲିଂ ଅଛି, ଅପସନ୍ ସିରେ ଇମ୍ପୋର୍ଟିଂ ଅଛି, ଅପସନ୍ ଡିରେ ଏକ୍ସପୋର୍ଟିଂ ଅଛି। ତ ଯେତେବେଳେ ହେଉଛି ଯଦି ଗୋଟେ ଡାଟାଟା ହେଉଛି କନଭର୍ଟ ହେଉଛି, ସେଇଟାକୁ ହିଁ ଆମେ କ'ଣ କହୁ? ଆମେ ହେଉଛି ପ୍ରୋସେସିଂ ହିଁ କହୁ, ବୁଝିପାରିଲେ? ତ ଅପସନ୍ ନମ୍ବର ଏ ହିଁ କରେକ୍ଟ ହେବ। ତ ଏଇଟା ହେଉଛି ଏକ୍ସପୋର୍ଟିଂ। ଏକ୍ସପୋର୍ଟିଂ ତ ଆପଣ ହେଉଛି ଏଇଟା ଏକ୍ସପୋର୍ଟ କରିବେ, ବାହାରକୁ ବାହାର କରିବେ, ଏଇଟା ହେଉଛି ଏକ୍ସପୋର୍ଟିଂ କରିବେ। ଆଉ ଇମ୍ପୋର୍ଟିଂ ହେଉଛି ଆପଣଙ୍କର ହେଉଛି ଏଣ୍ଟ୍ରି କରିବେ। ତାପରେ କ୍ୱେଶ୍ଚନ୍ ଆସନ୍ତୁ। ତାପରେ କ୍ୱେଶ୍ଚନ୍ ଅଛି, ଦେଖନ୍ତୁ, ଏଇ କ୍ୱେଶ୍ଚନ୍ଟା ହେଉଛି ଆପଣଙ୍କର ଅଛି SBI ପିଓରେ 2015ରେ ଆସିଛି। A collection of unprocessed item is dash. ଗୋଟେ ହେଉଛି ଅନପ୍ରୋସେସ୍ ହେଇଥିବ ଆଇଟମ୍ଟା, ଯେଉଁଟା ହେଉଛି କନଭର୍ଟ ହେଇନଥିବ, ତ ତାକୁ ଆମେ କ'ଣ ବୋଲି କହୁ? ଯେଉଁଟା ହେଉଛି ଅନପ୍ରୋସେସ୍ଡ ଆଇଟମ୍ଟା ଆପଣଙ୍କର ହେଉଛି ଇନଫର୍ମେସନ୍ ରହିଲା, ନା ହେଉଛି ଡାଟା, ନା ହେଉଛି ମେମୋରି, ନା ହେଉଛି ରିପୋର୍ଟସ୍। ଦେଖନ୍ତୁ, ଏଇଠି ହେଉଛି ଇନଫର୍ମେସନ୍ଟା ହେଉଛି ଯେତେବେଳେ ହେଉଛି ଡାଟାଟା ଆପଣଙ୍କର ହେଉଛି ଡାଟାଟା ହେଉଛି କନଭର୍ଟ ହେଇଯିବ, ସେତେବେଳେ ଯାଇକି ଆପଣ ହେଉଛି ଇନଫର୍ମେସନ୍ ପାଇପାରିବେ, ବୁଝିପାରିଲେ? ଆଉ ଯେଉଁ ରିପୋର୍ଟସ୍ ମଧ୍ୟ ସେମିତି, ରିପୋର୍ଟସ୍ ମଧ୍ୟ ହେଉଛି ଡାଟାରୁ ହେଉଛି ଯେତେବେଳେ କନଭର୍ଟ ହେବ, ତାପରେ ଗୋଟେ ହେଉଛି ରିପୋର୍ଟ ଆକାରରେ ବନା ହୁଏ, ସେଟାକୁ ରିପୋର୍ଟ କହିବା। ତ ହେଉଛି ମେମୋରି। ଏଇଟା ତ ଆପଣ ଜାଣିଛନ୍ତି, ଏଇଟା ଆପଣଙ୍କର ଗୋଟେ ହେଉଛି ଷ୍ଟୋରେଜ୍ ଡିଭାଇସ୍, ବୁଝିପାରିଲେ? ଷ୍ଟୋରେଜଟା ମେମୋରିଟା। ତାପରେ ହେଉଛି ଗୋଟେ ଅପସନ୍ ରହିଲେ, ସେଟା ହେଉଛି ଅପସନ୍ ବି। ଅପସନ୍ ବି ହେଉଛି କରେକ୍ଟ ହେବ, ଡାଟା। ଆଉ ଯେଉଁଟା ହେଉଛି ଅନପ୍ରୋସେସ୍ଡ ଆଇଟମ୍ ହେଉଛି ଆପଣଙ୍କର ଡାଟା, ବୁଝିପାରିଲେ? ତାପରେ ଆସନ୍ତୁ ନେକ୍ସଟ ଅଛି, which of the following cycle consist of input, processing, output and storage as its constituents? ଆଚ୍ଛା, ନିମ୍ନଲିଖିତ ମଧ୍ୟରୁ କେଉଁଟା ହେଉଛି ଆପଣ ଇନପୁଟ୍ କରିବେ, ତାପରେ ପ୍ରୋସେସିଂ ହେବ, ତାପରେ ହେଉଛି ଆଉଟପୁଟ୍ ହେବ, ତାପରେ ଯାଇକି ଆପଣ ଚାହିଁଲେ ଷ୍ଟୋରେଜ୍ କରିପାରିବେ। ତ ସେଇଟାକୁ ଆମେ କ'ଣ ବୋଲି କହୁ? ପ୍ରୋସେସିଂ କହିବା, ନା ହେଉଛି ଆପଣଙ୍କର ଆଉଟପୁଟ୍ କହିବା, ନା ହେଉଛି ଡାଟା କହିବା, ନା ହେଉଛି ଷ୍ଟୋରେଜ୍ କହିବା? ଦେଖନ୍ତୁ, ଏଇଟା ମଧ୍ୟ ହେଉଛି 2017ରେ ଆସିଛି IBPS କ୍ଲାର୍କରେ, ବ୍ୟାଙ୍କିଂରେ। ତ ଏଇଟା ହେଉଛି ଆପଣଙ୍କର ତ ଡାଟାକୁ ହିଁ କହୁ ଆମେ, ହେଲା? ଡାଟାଟାକୁ ଆମେ କହୁ, ତାକୁ ହେଉଛି ଇନପୁଟ୍ ଦେଉ, ତାପରେ ପ୍ରୋସେସିଂ ହେବ, ତାପରେ ଆଉଟପୁଟ୍ ଦେବ ସେ, ତାପରେ ଯାଇକି ଆମେ ହେଉଛି ଷ୍ଟୋରେଜ୍ ରଖିଦେବା। ଏଇଟା 4 ନମ୍ବର କ୍ୱେଶ୍ଚନ୍ ଥିଲା। ତାପରେ 5 ନମ୍ବର ଆସନ୍ତୁ। 5 ନମ୍ବର ଅଛି, ଦେଖାଯାଉ, ଚେଞ୍ଜ କରିଦେବା ଟିକେ। ଆପଣଙ୍କର ହେଉଛି 5 ନମ୍ବର ଅଛି, dash is data that has been organized and presented in a meaningful fashion. ଆଚ୍ଛା, ଯେତେବେଳେ ଡାଟାଟା ହେଉଛି କନଭର୍ଟ ହେଇକି ଗୋଟେ ହେଉଛି ମିନିଂଫୁଲ୍ ହେଉଛି ଅର୍ଥପୂର୍ଣ୍ଣ ପ୍ରକାଶ କରୁଥିବ, ତ ତାକୁ ଆମେ କ'ଣ ବୋଲି କହିବା? ସଫ୍ଟୱେର୍ କହିବା, ନା ହେଉଛି ଆପଣଙ୍କର ଷ୍ଟୋରେଜ୍ କହିବା, ନା ହେଉଛି ଡାଟା କହିବା, ନା ହେଉଛି ଇନଫର୍ମେସନ୍ କହିବା? ଏଇଟା ବି ଆପଣଙ୍କର ସେଇ 2017ରେ ହିଁ ଆସିଛି ଏକ୍ଜାମ୍ରେ, ବ୍ୟାଙ୍କିଂ ଏକ୍ଜାମ୍ରେ, ବୁଝିପାରିଲେ?
ଏଠି ଦେଖନ୍ତୁ, ଯେଉଁଟା ମିନିଂଫୁଲ୍ ପେସେଣ୍ଟ ହେଉଛି ଆପଣଙ୍କର ଇନଫର୍ମେସନ୍ ହେଲା, ଇନଫର୍ମେସନ୍କୁ ବୁଝାଯାଏ। ତାପରେ କ୍ୱେଶ୍ଚନ୍ ଆସନ୍ତୁ। ତାପରେ କ୍ୱେଶ୍ଚନ୍ ଅଛି, the steps and task needed to process data such as responses to question or clicking an icon are called dash. ତ ଗୋଟେ ଜିନିଷଟା ଯେଉଁଟାକି ଆପଣଙ୍କୁ ସେ ହେଉଛି ଷ୍ଟେପ୍ ବାଇ ଷ୍ଟେପ୍ ସେ ଆପଣଙ୍କୁ ବତେଇ ବତେଇ ଯିବ ବା ଟାସ୍କ ବି ସେ ଦେବେ ଆଉ ପ୍ରୋସେସ୍ ଡାଟାଟାକୁ ଯେମିତି ରେସ୍ପନ୍ସ କ୍ୱେଶ୍ଚନ୍ ହେଇଥିବ, ତ ସେଇଟାକୁ ଆମେ ହେଉଛି କ'ଣ ବୋଲି କହିବା? ସେସବୁ ଆପଣଙ୍କୁ କହୁଛି, ସେ ଷ୍ଟେପ୍ ଦେଇ ଦେଇ ଚାଲିଥିବ, ଏଇଟା ପରେ ୟାକୁ କରନ୍ତୁ, ଏଇଟା ପରେ ଏଇଟାକୁ କ୍ଲିକ୍ କରନ୍ତୁ, ଏହିପରି ଭାବରେ ହେଉଛି ସେ ମାନେ ଟାସ୍କ ସବୁ ଦେଇ ଦେଇକି ଯାଉଥିବ। ତ ସେଇଟାକୁ ଆମେ ଏଇଠୁ ନିମ୍ନଲିଖିତ ମଧ୍ୟରୁ କେଉଁଟାକୁ ଆମେ କହୁ? ଆପଣଙ୍କ ଇନଷ୍ଟ୍ରକ୍ସନ୍ କହୁ, ନା ହେଉଛି ଦି ଅପରେଟିଂ ସିଷ୍ଟମ୍, ନା ହେଉଛି ଆପ୍ଲିକେସନ୍ ସଫ୍ଟୱେୟାର, ନା ହେଉଛି ଦି ସିଷ୍ଟମ୍ ୟୁନିଟ୍? କେଉଁଟା ହେବ ଆନ୍ସର୍? ଏଇଟା ଆପଣଙ୍କର ହେଉଛି ଇନଷ୍ଟ୍ରକ୍ସନ୍, ସୂଚନାବଳୀ, ଯେଉଁଟାକୁ ଆମେ କହୁ କ'ଣ? ସୂଚନାବଳୀ। ଏଇ ସୂଚନାବଳୀରେ ହିଁ, ସୂଚନାବଳୀ, ଏ ସୂଚନାବଳୀରେ ଏସବୁ ଲେଖା ହେଇଥାଏ, ଏସବୁ ଲେଖା ହେଇଥାଏ, ବୁଝିପାରିଲେ? ତାପରେ ଆସନ୍ତୁ, 7 ନମ୍ବର କ୍ୱେଶ୍ଚନ୍ ଅଛି, the earliest in calculating device is dash. ଯେଉଁଟା ହେଉଛି ପ୍ରଥମ କାଲକୁଲେଟର ଡିଭାଇସଟା ହେଉଛି କ'ଣ ନିମ୍ନଲିଖିତ ମଧ୍ୟରୁ କେଉଁଟା? କାଲକୁଲେଟର, ନା ହେଉଛି ଆପଣଙ୍କର ଆବାକସ୍, ନା ହେଉଛି ଆନାଲିଟିକାଲ ଇଞ୍ଜିନ୍, ନା ହେଉଛି ନନ୍ ଅଫ୍ the above? ତ ଏଇଟା ହେଉଛି ଆପଣଙ୍କର ହେଉଛି ଆବାକସ୍। ଏଇ ଆବାକସ୍ଟା ହେଉଛି ଆପଣଙ୍କର ଆର୍ଲିଏଷ୍ଟ କାଲକୁଲେଟିଂ ଡିଭାଇସଟା ଅଟେ, ବୁଝିପାରିଲେ? ତାପରେ ଆସନ୍ତୁ, ତାପରେ 8 ନମ୍ବର ଅଛି, ତାପରେ ଆସନ୍ତୁ, ଏଠି ଆପଣଙ୍କର ଅଛି punch cards were first introduced by dash. ଯେ ପଞ୍ଚ କାର୍ଡ଼ଟା, ଏଇ ପଞ୍ଚ କାର୍ଡ଼ଟା କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଏଇଟା ଆପଣଙ୍କର ହେଉଛି 1980 ମସିହାରେ। 1980 ମସିହାରେ ହାରମାନ, କିଏ? ହାରମାନ ହୋଲାରିଥଙ୍କ ଦ୍ୱାରା ହେଇଛି ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ହେବ ଆପଣଙ୍କର, ବୁଝିପାରିଲେ? ଅପସନ୍ ନମ୍ବର ଡି, ହାରମାନ ହୋଲାରିଥ। ବେଳେବେଳେ ପଚାରିଥାଏ ଯେ ପଞ୍ଚ କାର୍ଡ଼ କିଏ ଡିସ୍କଭର କରିଥିଲେ, ବୁଝିପାରିଲେ? ତ ଆପଣ ଅଛି ସେଠି ଆନ୍ସର୍ କ୍ଲିକ୍ କରିବେ ହାରମାନ ହୋଲାରିଥ। ତାପରେ ଆସନ୍ତୁ, ତାପରେ କ୍ୱେଶ୍ଚନ୍ ଅଛି, which of the following is known as father of computer? କମ୍ପ୍ୟୁଟର ଜନକ ବୋଲି କାହାକୁ କୁହାଯାଇଛି ନିମ୍ନଲିଖିତ ମଧ୍ୟରୁ? ଏଇଟା ଆପଣଙ୍କର ଅଛି SSC CGL 2015 batch ଆଉ ଉତ୍ତରପ୍ରଦେଶ ଷ୍ଟାଫ୍ ସବଅର୍ଡ଼ିନେଟ୍ ଷ୍ଟାଫ୍, କ'ଣ ଅଛି ସେଟା? ଉତ୍ତରପ୍ରଦେଶ ଷ୍ଟାଫ୍ ସିଲେକ୍ସନ୍ କମିଶନ 2016ରେ ଆସିଥିଲା। ତ କ'ଣ ଆସିବ ଏଠି? ଏଟା ତ ଆପଣ ପ୍ରାୟ ସମସ୍ତେ ଜାଣିଛନ୍ତି, ଚାର୍ଲସ ବାବେଜ। ଚାର୍ଲସ ବାବେଜକୁ ହିଁ ଫାଦର ଅଫ୍ କମ୍ପ୍ୟୁଟର ବୋଲି କୁହାଯାଏ। ତାପରେ 10 ନମ୍ବର କ୍ୱେଶ୍ଚନ୍ ଆସନ୍ତୁ। 10 ନମ୍ବର ଅଛି, who is known as the father of modern computer? ଯେ ମଡ଼ର୍ଣ୍ଣ କମ୍ପ୍ୟୁଟର ବା ହେଉଛି ଆଧୁନିକ କମ୍ପ୍ୟୁଟର ଜନକ କାହାକୁ କୁହାଯାଏ? ଦେଖନ୍ତୁ, ଚାର୍ଲସ ବାବେଜ। ଏଠି ଆପଣ ଚାର୍ଲସ ବାବେଜ ଦେଖିକି ଆପଣ ହେଉଛି ମାରିବେ ନାହିଁ, ବୁଝିପାରିଲେ? ତ ଇଏ ଆପଣଙ୍କର ହେଉଛି ମଡ଼ର୍ଣ୍ଣ କମ୍ପ୍ୟୁଟରର ଫାଦର ନୁହନ୍ତି, ବୁଝିପାରିଲେ? ନେପିୟର ବି ଇଏ ବି ନୁହନ୍ତି, ଡେନିସ୍ ରିଚି ଇଏ ବି ନୁହନ୍ତି। ତ ଗୋଟେ ଅପସନ୍ ରହିଲା, ସେଟା ହେଉଛି ଆପଣଙ୍କର ଆଲାନ୍ ତୁରିଂ। ଆଲାନ୍ ତୁରିଂକୁ ମଡ଼ର୍ଣ୍ଣ କମ୍ପ୍ୟୁଟର ଜନକ ବୋଲି କୁହାଯାଏ, ବୁଝିପାରିଲେ? ତାପରେ କ୍ୱେଶ୍ଚନ୍ ଆସନ୍ତୁ। ତାପରେ 11 ନମ୍ବର ଅଛି, name the first general purpose electronic computer. Electronic computer is dash. ତେଣୁ ଏଇ ଯେଉଁ ଚାରିଟା ଅଛି ଅପସନ୍, ଚାରିଟାରୁ କେଉଁଟା ହେଉଛି ପ୍ରଥମ ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର? ଏଡ଼ଭାକ୍, ନା ହେଉଛି ଏଡ଼ସାକ୍, ନା ହେଉଛି ଇନିଆକ୍, ନା ହେଉଛି ଏଡ଼ଭାକ୍? କେଉଁଟା ଆସିବ? ଏଇଟା ଆପଣଙ୍କର ହେଉଛି option number C. Option number ସିଟା ହେଉଛି ଫାଷ୍ଟ ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର, ବୁଝିପାରିଲେ? ତ ଏଇଟା ହେଉଛି ଇନିଆକ୍ର ଫୁଲ୍ ଫର୍ମ ବି ଜାଣି ରଖିଥାନ୍ତୁ। ଇନିଆକ୍ ଯେହେତୁ ଏଠି ଅଛି, ଇନିଆକ୍ ହେଉଛି ଆପଣଙ୍କର ହେଉଛି electronic numerical Numerical integrator, automatic computer, automatic computer, ବୁଝିପାରିଲା? ତାପରେ ଆସନ୍ତୁ, ତାପରେ କ୍ୱେଶ୍ଚନ୍ ଅଛି, first generation computers were based on dash. ପ୍ରଥମ ଜେନେରେସନ୍ କମ୍ପ୍ୟୁଟରରେ କେଉଁ ଡିଭାଇସଟା ବ୍ୟବହାର କରାଯାଇଥିଲା? ଟ୍ରାଞ୍ଜିଷ୍ଟର ନା ହେଉଛି ଇଣ୍ଡି କଣ୍ଡକ୍ଟର୍ସ ନା ହେଉଛି ଇଣ୍ଟିଗ୍ରେଟେଡ୍ ସାର୍କିଟ୍ସ ନା ହେଉଛି ଭ୍ୟାକ୍ୟୁମ୍ ଟ୍ୟୁବ୍ସ? ତ କେଉଁଟା ହେଉଛି ଆପଣଙ୍କର ଯେଉଁଟା ସୁଇଚିଂ ଡିଭାଇସଟା ଲାଗିଥିଲା? ଦେଖନ୍ତୁ, ଏଇଟା ହେଉଛି ଫାଷ୍ଟ ଜେନେରେସନ୍ ଆପଣଙ୍କର ହେଉଛି ଭ୍ୟାକ୍ୟୁମ୍ ଟ୍ୟୁବ୍ ବ୍ୟବହାର କରାଯାଉଥିଲା। ଏଇଟା ହେଉଛି ଆପଣଙ୍କର ଫାଷ୍ଟ ଜେନେରେସନ୍, ଫାଷ୍ଟ ଜେନେରେସନ୍ ହେଇଥିଲା। ତାପରେ ଟ୍ରାଞ୍ଜିଷ୍ଟରଟା ଆପଣଙ୍କର ହେଉଛି ସେକେଣ୍ଡ ଜେନେରେସନ୍ରେ ହେଇଛି, ସେକେଣ୍ଡ ଜେନେରେସନ୍ରେ ୟୁଜ୍ ହେଇଥିଲା। ତାପରେ ହେଉଛି ଏଇଟା ଆପଣଙ୍କର ଇଣ୍ଟିଗ୍ରେଟ୍ ସାର୍କିଟ୍, ସେଟା ଆପଣଙ୍କର ହେଉଛି ଥାର୍ଡ଼ ଜେନେରେସନ୍, ଥାର୍ଡ଼ ଜେନ୍ରେ ହେଇଥିଲା। ବୁଝିପାରିଲେ? ତ ନେକ୍ସଟ ଦେଖିବା। ନେକ୍ସଟ ଅଛି, first generation computers used dash languages. ପ୍ରଥମ ଜେନେରେସନ୍ କମ୍ପ୍ୟୁଟର କେଉଁ ଲାଙ୍ଗୁଏଜ୍ ବ୍ୟବହାର କରାଯାଇଥିଲା? ମେସିନ୍ ଲାଙ୍ଗୁଏଜ୍ ନା ହେଉଛି ଆସେମ୍ବଲି ଲାଙ୍ଗୁଏଜ୍ ନା ହେଉଛି ହାଇ ଲେଭେଲ୍ ଲାଙ୍ଗୁଏଜ୍ ନା ହେଉଛି ବୋଥ୍ ଏ ଆଣ୍ଡ ବି? ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ହେଉଛି ମେସିନ୍ ଲାଙ୍ଗୁଏଜ୍ ହେଲା। ଏଇଟା ହେଉଛି ମେସିନ୍ ଲାଙ୍ଗୁଏଜ୍ ପ୍ରଥମ ଜେନେରେସନ୍ କମ୍ପ୍ୟୁଟର ବ୍ୟବହାର କରାଯାଇଥିଲା। ଏଇ ଆସେମ୍ବଲି ଲାଙ୍ଗୁଏଜଟା ହେଉଛି ସେକେଣ୍ଡ ଜେନେରେସନ୍ ବେଳକୁ ବ୍ୟବହାର କରାଯାଇଥିଲା, ସେକେଣ୍ଡ ଜେନେରେସନ୍। ବୁଝିପାରିଲେ? ତାପରେ ହାଇ ଲେଭେଲ୍ ଲାଙ୍ଗୁଏଜ୍ ଏଇଟା ହେଉଛି ଆପଣଙ୍କର ହେଉଛି ଥାର୍ଡ଼ ଜେନେରେସନ୍ ବେଳକୁ ଷ୍ଟାର୍ଟ ହେଇଥିଲା। ବୁଝିପାରିଲେ? ତ ଅପସନ୍ ନମ୍ବର ଏଠି ଆପଣଙ୍କର ହେଉଛି ଏଇ ମେସିନ୍ ଲାଙ୍ଗୁଏଜ୍, ମେସିନ୍ ଲାଙ୍ଗୁଏଜଟା ଫାର୍ଷ୍ଟ ଜେନେରେସନ୍ରେ ହେଇଥିଲା। ତାପରେ ଅଛି, the second generation of computers was witnessed in the years from dash. ଯେଉଁ ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟର ଅଛି, ସେଟା ହେଉଛି କେବେଠୁ କେବେ ପର୍ଯ୍ୟନ୍ତ ହେଇଥିଲା? ଏଇଟା ଆପଣଙ୍କର ହେଉଛି 1957 to 1962। ବୁଝିପାରିଲେ? ଫାର୍ଷ୍ଟଟା ହେଉଛି ଏଇଟା ଆପଣଙ୍କର ହେଉଛି first generation computer, first generation computer. ତାପରେ ଏଇଟା ହେଉଛି ସେକେଣ୍ଡ ଜେନେରେସନ୍। ତାପରେ ଏଇଟା ହେଉଛି ଆପଣଙ୍କର ହେଉଛି ଥାର୍ଡ଼ ଜେନେରେସନ୍, ଥାର୍ଡ଼ ଜେନେରେସନ୍। ତାପରେ ଏଇଟା ହେଉଛି ବର୍ତ୍ତମାନ ଚାଲିଛି ନା, ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି 1973ରୁ। ବୁଝିପାରିଲେ? ତ ଏଠି ଅପସନ୍ ନମ୍ବର ସି ହେଉଛି କରେକ୍ଟ ଅଟେ। ତାପରେ 15 ନମ୍ବର ଆସନ୍ତୁ। 15 ନମ୍ବର ଅଛି, second generation computers can be characterized largely by their use of. ମୁଁ ଟିକେ ପୂର୍ବରୁ ଆପଣଙ୍କୁ କହିଲି, ସେକେଣ୍ଡ ଜେନେରେସନ୍ରେ ହେଉଛି ଟ୍ରାଞ୍ଜିଷ୍ଟର ୟୁଜ୍ ହେଇଥିଲା। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଅଟେ। ବୁଝିପାରିଲେ? ମାଇକ୍ରୋ ପ୍ରୋସେସରଟା ହେଉଛି ଆପଣଙ୍କର ଫୋର୍ଥ ଜେନେରେସନ୍ ବେଳକୁ ହେଇଗଲା। ଫୋର୍ଥ ଜେନେରେସନ୍ ବେଳକୁ ୟୁଜ୍ କରାଯାଇଥିଲା ମାଇକ୍ରୋ ପ୍ରୋସେସର। ଆଉ ତାପରେ ସେ ଫୋର୍ଥ ଜେନେରେସନ୍ ବେଳକୁ କ'ଣ ହେଇଥିଲା ପୁଣି? VLSI ହେଲା, ଭେରି ଲାର୍ଜ ଇଣ୍ଟିଗ୍ରେଟେଡ୍ ସ୍କେଲ୍, ଏଇଟା ସବୁ ୟୁଜ୍ କରାଗଲା। ନେକ୍ସଟ ଅଛି, time sharing became possible in dash generation of computers. କମ୍ପ୍ୟୁଟର କେଉଁ ଜେନେରେସନରେ ଟାଇମ୍ ସେୟାରିଂଟା ହେଉଛି ଆରମ୍ଭ ହେଇଥିଲା? ଫାର୍ଷ୍ଟ ଜେନେରେସନ୍ ନା ସେକେଣ୍ଡ ଜେନେରେସନ୍ ନା ଥାର୍ଡ଼ ଜେନେରେସନ୍ ନା ଫୋର୍ଥ ଜେନେରେସନ୍? ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଆନ୍ସର୍ଟା ହେଉଛି ଫୋର୍ଥ ଜେନେରେସନ୍। ଥାର୍ଡ଼ ଜେନେରେସନ୍ରେ ହେଇଥିଲା, କିନ୍ତୁ ସେତେ ସେଟା ହେଉଛି ରିଲାଏବଲ୍ ନଥିଲା, ମୋର୍ ରିଲାଏବଲ୍ ନଥିଲା, ଏତେ ରିଲାଏବଲ୍ ନଥିଲା। ତ ସେଥିପାଇଁ ହେଉଛି କନସିଡ଼ର କରାଯାଏ ଫୋର୍ଥ ଜେନେରେସନ୍ରେ ଟାଇମ୍ ସେୟାରିଂଟା ପସିବଲ୍ ହୋଇପାରିଛି। ତାପରେ ଆସନ୍ତୁ, 17 ନମ୍ବର ଅଛି, integrated circuits or I integrate ବା ICs were started to be use from which generation of computer? କେଉଁ ଜେନେରେସନ୍ କମ୍ପ୍ୟୁଟରରେ ଇଣ୍ଟିଗ୍ରେଟେଡ୍ ସାର୍କିଟ୍ ବ୍ୟବହାର କରାଯାଇଥିଲା? ଏଇଟା ବି କହିଛି ଟିକେ ଆଗରୁ। ତ ଏଇଟା ଆପଣଙ୍କର ଅଛି ଥାର୍ଡ଼ ଜେନେରେସନ୍ରେ। ବୁଝିପାରିଲେ? ତ ଫାର୍ଷ୍ଟ ଜେନେରେସନ୍ ଆପଣଙ୍କର ହେଉଛି ଭ୍ୟାକ୍ୟୁମ୍ ଟ୍ୟୁବ୍ ହେଲା, ଭ୍ୟାକ୍ୟୁମ୍ ଟ୍ୟୁବ୍ ହେଲା। ତାପରେ ହେଉଛି ଫୋର୍ଥ ଜେନେରେସନ୍ରେ ଆପଣଙ୍କର ହେଉଛି ମାଇକ୍ରୋ ପ୍ରୋସେସର୍ ଲାଗିଗଲା, ମାଇକ୍ରୋ ପ୍ରୋସେସର୍ ଲାଗିଗଲା, ମାଇକ୍ରୋ ପ୍ରୋସେସର୍ ଲାଗିଗଲା। ଆଉ ହେଉଛି LSI, ଏସବୁ LSI। ତାପରେ ପୁଣି ରହିଲା VLSI, ଏସବୁ ବ୍ୟବହାର କରାଯାଇଥିଲା। ତାପରେ ସେକେଣ୍ଡ ଜେନେରେସନ୍ ତ ଆପଣଙ୍କର ହେଉଛି ଟ୍ରାଞ୍ଜିଷ୍ଟର ବ୍ୟବହାର କରାଯାଇଥିଲା। କିଟା? ଟ୍ରାଞ୍ଜିଷ୍ଟର। ତାପରେ କ୍ୱେଶ୍ଚନ୍ ଆସନ୍ତୁ, 18 ନମ୍ବର ଅଛି, desktop computers, laptop computers, tablets, smartphones are different types of dash. ଏହା ସବୁ ଗୋଟେ ଗୋଟେ ହେଉଛି କେଉଁ ପ୍ରକାର କମ୍ପ୍ୟୁଟର୍ସ? ଆପଣଙ୍କ ସୁପର କମ୍ପ୍ୟୁଟର ନା ଅଛି ମେନ୍ ଫ୍ରେମ୍ କମ୍ପ୍ୟୁଟର ନା ଅଛି ମାଇକ୍ରୋ କମ୍ପ୍ୟୁଟର୍ସ ନା ଅଛି ମିନି କମ୍ପ୍ୟୁଟର୍ସ? କେଉଁଗୁଡ଼ାକ, କେଉଁଟା ହେବ ଆନ୍ସର୍? ଏଟା ଆପଣଙ୍କର ଅପସନ୍ ନମ୍ବର ସି ହେବ, ମାଇକ୍ରୋ କମ୍ପ୍ୟୁଟର୍ସ କୁହାଯାଏ। ବୁଝିପାରିଲେ? ତାପରେ କ୍ୱେଶ୍ଚନ୍ ଆସନ୍ତୁ। ତାପରେ କ୍ୱେଶ୍ଚନ୍ ଅଛି 19 number, first mini computer was dash. ପ୍ରଥମ ମିନି କମ୍ପ୍ୟୁଟର କାହାକୁ କୁହାଯାଏ? PDP-8 ନା ଅଛି ଇନିଆକ୍ ନା ଅଛି ୟୁନିସାକ୍ ନା ଅଛି ଏଇଟ୍ ଭାଗ? ଏଇଟା ଆପଣଙ୍କର ହେଉଛି option number A, option number A, PDP 8ଟା ହେଉଛି ଫାଷ୍ଟ ମିନି କମ୍ପ୍ୟୁଟର ଥିଲା। ତାପରେ 20 ନମ୍ବର ଅଛି, 20 ନମ୍ବର ଅଛି, where was the first computer in India installed? କେଉଁଠାରେ ପ୍ରଥମ ହେଉଛି କମ୍ପ୍ୟୁଟରଟାକୁ ଇନଷ୍ଟଲ୍ କରାଯାଇଥିଲା? ଆପଣଙ୍କର Tata Institute of Fundamental Research, Mumbai, ନା ହେଉଛି ଆପଣଙ୍କର ଇଣ୍ଡିଆନ୍ ଷ୍ଟାଟିଷ୍ଟିକାଲ ଇନଷ୍ଟିଚ୍ୟୁଟ୍, କୋଲକାତା, ନା ହେଉଛି ଆପଣଙ୍କର ସେ କମ୍ପ୍ୟୁଟେସନାଲ୍ ରିସର୍ଚ୍ଚ ଲାବୋରେଟୋରୀ, ପୁନେ, ନା ହେଉଛି ଇଣ୍ଡିଆନ୍ ରେଲୱେଜ୍, ନ୍ୟୁ ଦିଲ୍ଲୀ। କେଉଁଟା ଆସିବ ଆପଣଙ୍କର? ଏଇଟା ହେଉଛି ଇଣ୍ଡିଆନ୍ ଷ୍ଟାଟିଷ୍ଟିକାଲ ଇନଷ୍ଟିଚ୍ୟୁଟ୍, କାଲକାଟା। କାଲକାଟାରେ ହେଲା, କାଲକାଟାରେ ହେଉଛି ଆପଣଙ୍କର ଫାଷ୍ଟ ଇନଷ୍ଟଲ୍ କରାଯାଇଥିଲା। ବୁଝିପାରିଲେ? 20 ନମ୍ବର ହେଉଛି ବି ଅପସନ୍ କରେକ୍ଟ। ତାପରେ ହେଉଛି 21 ନମ୍ବର ଅଛି, which of the following is a super computer developed by India? ଇଣ୍ଡିଆରେ ସୁପର କମ୍ପ୍ୟୁଟରଟା ମାନେ କେଉଁ, which of the following, ନିମ୍ନଲିଖିତ ମଧ୍ୟରୁ କେଉଁଟି ଇଣ୍ଡିଆ ଦ୍ୱାରା ହେଉଛି ସୁପର କମ୍ପ୍ୟୁଟର ବ୍ୟବହାର ଡେଭଲପ୍ ହେଇଥିଲା? କେଉଁଟାକୁ? ପରମ ଯୁବା ଟୁ ନା ହେଉଛି ୱାନସେପ୍ ନା ହେଉଛି ବେନଗେଜ୍ ନା ହେଉଛି ପିକ୍ସିର୍? ତ ଏଇଟା ହେଉଛି SSC CGL 2018ରେ ଆସିଥିଲା। ତ ଏଇଟା ହେଉଛି ଆପଣଙ୍କର ପରମ ଯୁବା ଟୁ ଆନ୍ସର୍ ହେବ, ହେଲା, ପରମ ଯୁବା ଟୁ। ତାପରେ କ୍ୱେଶ୍ଚନ୍ ଆସନ୍ତୁ। ତାପରେ କ୍ୱେଶ୍ଚନ୍ ଅଛି, first super computer developed in India is dash. ପ୍ରଥମ ସୁପର କମ୍ପ୍ୟୁଟର ଡେଭଲପ୍ ଇଣ୍ଡିଆରେ ଡେଭଲପ୍ କରାଯାଇଥିଲା କେଉଁଟା? ଦେଖନ୍ତୁ, ପରମଟାକୁ ମାରିବେ, ପରମ ପାସ୍, ଏଇଟା ହେଉଛି ଆପଣଙ୍କର ପରମଟା ହେଲା ଇଣ୍ଡିଆରେ। କ୍ରେ ୱାନ୍ଟା ହେଉଛି ଆପଣଙ୍କର ହେଉଛି ୱାର୍ଲଡର ଫାଷ୍ଟ ସୁପର କମ୍ପ୍ୟୁଟର, ୱାର୍ଲଡରେ first super computer, ବୁଝିପାରିଲେ? ପରମ ଇଏ ବି ନାହିଁ, ଇ ଫ୍ରମ୍ ଏଇଟା ତ ଗୋଟେ ହେଉଛି ଅଲଗାଟା। ତ 23 ନମ୍ବର ଆସନ୍ତୁ। 23 ନମ୍ବର ଅଛି, first computer of India is dash. First computer ଦେଖନ୍ତୁ, ଏଟାକୁ ମାନେ ଦେଖି, ମାନେ ହଠାତ୍ ଦେଖିକି ପରମ ମାରନ୍ତୁ ନାହିଁ, ପରମ ମାରନ୍ତୁ ନାହିଁ। କ'ଣ ପାଇଁ ନା ଏଇଟା ହେଉଛି ଫାଷ୍ଟ କମ୍ପ୍ୟୁଟର କୁହାଯାଏ, ଫାଷ୍ଟ ସୁପର କମ୍ପ୍ୟୁଟର କୁହାଯାଏ ନାହିଁ। ବୁଝିପାରିଲେ? ତ ଏଇଟା ହେଉଛି ଆପଣଙ୍କର ସିଦ୍ଧାର୍ଥ, ଅପସନ୍ ନମ୍ବର ବି ଆନ୍ସର୍ ହେବ। ସିଦ୍ଧାର୍ଥ କମ୍ପ୍ୟୁଟରଟା ହେଉଛି ଇଣ୍ଡିଆର ପ୍ରଥମ କମ୍ପ୍ୟୁଟର। ବୁଝିପାରିଲେ? କ୍ରେ ୱାନ୍ ତ ଏଇଟା ତ ହେଉଛି ୱାର୍ଲଡର ଫାଷ୍ଟ ସୁପର କମ୍ପ୍ୟୁଟର। ତ ଏଇଟା ହେଉଛି IBM, ଏଇଟା ଗୋଟେ ଅଲଗାଟା। ତାପରେ 24 ନମ୍ବର ଆସନ୍ତୁ, fifth generation computers do not have dash. ଯେଉଁ ଫିଫ୍ଥ ଜେନେରେସନ୍ କମ୍ପ୍ୟୁଟର କେଉଁଟା ନାହିଁ? ସ୍ପିଚ୍ ରିକଗ୍ନାଇଜେସନ୍ ନା ହେଉଛି ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ ନା ହେଉଛି ଭେରି ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେଟର ନା ହେଉଛି ଭ୍ୟାକ୍ୟୁମ୍ ଟ୍ୟୁବ୍ସ, କେଉଁଟା ନାହିଁ? ତ ଏଇଟା ହେଉଛି ଆପଣଙ୍କର ହେଉଛି ଭ୍ୟାକ୍ୟୁମ୍ ଟ୍ୟୁବ୍ସ ନାହିଁ। ଭ୍ୟାକ୍ୟୁମ୍ ଟ୍ୟୁବ୍ସ ଏଇଟା ହେଉଛି ସେକେଣ୍ଡ ଜେନେରେସନ୍ ବେଳକୁ ଥିଲା, ହେଲା, ସରି, ଫାର୍ଷ୍ଟ ଜେନେରେସନ୍କୁ ଥିଲା, ହେଲା, ଫାର୍ଷ୍ଟ ଜେନେରେସନ୍କୁ ଥିଲା। ଫିଫ୍ଥ ଜେନେରେସନ୍ ଏସବୁ ନାହିଁ। ଫିଫ୍ଥ ଜେନେରେସନ୍ ଏଇଟା ସବୁ ଅଛି, speech recognition, artificial intelligence ଆଉ VLSI। ବୁଝିପାରିଲେ? ତାପରେ ଲାଷ୍ଟ କ୍ୱେଶ୍ଚନ୍ ଆସନ୍ତୁ। ଲାଷ୍ଟ କ୍ୱେଶ୍ଚନ୍ ଅଛି, a hybrid computer is the one having the combined properties of dash. ଯେଉଁ ହାଇବ୍ରିଡ୍ କମ୍ପ୍ୟୁଟରଟା ଅଛି, ସେଟା ହେଉଛି କେଉଁ ଦୁଇଟା କମ୍ପ୍ୟୁଟର ମିଶିକି ହାଇବ୍ରିଡ୍ କମ୍ପ୍ୟୁଟର ହେଇଛି? ଏଇଟା ଆପଣଙ୍କର ହେଉଛି ଆନାଲଗ୍ ଆଣ୍ଡ ଡିଜିଟାଲ୍ କମ୍ପ୍ୟୁଟର। ଏଇ ଦୁଇଟାର ମିଶ୍ରଣରେ ହେଉଛି ହାଇବ୍ରିଡ୍ କମ୍ପ୍ୟୁଟରଟା ତିଆରି କରାହେଇଛି। ବୁଝିପାରିଲେ? ତ ଏତିକି ଥିଲା ଆପଣଙ୍କର ହେଉଛି MCQ 25ଟା ଇଣ୍ଟ୍ରୋଡକ୍ସନ୍ ଟୁ କମ୍ପ୍ୟୁଟର। ତେଣୁ ଯଦି ଭିଡ଼ିଓଟିକୁ ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଆପଣ ଗୋଟେ ଗୋଟେ ସମସ୍ତେ ଲାଇକ୍ କରିଦେବେ ଏବଂ ଚ୍ୟାନେଲ୍ ଯଦି ନୂଆ କରି ଅଛି, ଚ୍ୟାନେଲ୍ଟାକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ରହିଲି, ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା। ଜୟ ଜଗନ୍ନାଥ।